ଗଜରାଜଙ୍କ ମୃତ୍ୟୁକୁ ନେଇ କେବଳ ସାଧାରଣ ଜନତା ନୁହନ୍ତି, ରାଜନେତା ସମସ୍ତଙ୍କ ମଧ୍ୟରେ ଉଦ୍ବେଗର କାରଣ ପାଲଟିଛି ନନ୍ଦନକାନନରେ ହାତୀ ମୃତ୍ୟୁ ଘଟଣା। ଖାସ୍ ସେଥିପାଇଁ ନନ୍ଦନକାନନ ପଶୁପକ୍ଷୀ ସୁରକ୍ଷା ସମିତି ପକ୍ଷରୁ ଆଜି ନନ୍ଦନକାନନକୁ ଏକ ପ୍ରକାର ବନ୍ଦ କରିଦିଆଯାଇଛି। ଦାବି ରହିଛି ନିକଟରେ ଥିବା ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଏଠାରୁ ଉଚ୍ଛେଦ କରାଯାଉ। ବର୍ତ୍ତମାନ ବିଧାୟକ ସୁରେଶ ରାଉତରାୟ, ବରିଷ୍ଠ ବିଧାୟକ, ସେ ନିଜେ ଆଜି ଉପସ୍ଥିତ ଅଛନ୍ତି। କ'ଣ ରହିଛି, କିଭଳି ଭାବରେ ବନ୍ଦ କରିଛନ୍ତି, କାହିଁକି ଆପଣ ନନ୍ଦନକାନନକୁ ବନ୍ଦ କରିଛନ୍ତି? ଏଇ ଯେଉଁ
ଦାରୁଠେଙ୍ଗରେ ଯେଉଁ ଡମ୍ପିଂ ୟାର୍ଡ଼ ରହିଛି, ଟୋଟାଲ ଭୁବନେଶ୍ୱର ମଇଳା ଗୁଡ଼ା ଗଦିଆ ହେଇଛି। ତାରି ପାଣି, ତାରି ବାଷ୍ପ, ତାରି ପବନରେ 4 ହାତୀ, 3 ବାଘ, ଓଟ ସବୁ ମରିଗଲେଣି। ଆମେ ସରକାରଙ୍କ ପାଇଁ ଦୃଢ଼ ଦାବି କରୁଛୁ, ଡମ୍ପିଂ ୟାର୍ଡ଼ ଉଠାଅ ଦାରୁଠେଙ୍ଗରୁ। ଇଏ ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି ପଶୁପକ୍ଷୀ, ଏକ୍ଜାମିନ୍ କରି ଟ୍ରିଟମେଣ୍ଟ କର। ଆମ ଦାବି ପରେ ଆଜି ଗୋଟେ ସେଣ୍ଟର ପାର୍ଟି ଆସିଛନ୍ତି, ଏଇନା କ'ଣ ତାକୁ ଇନକ୍ୱାରି କରିବେ ଏବଂ ଏକ୍ଜାମିନ୍ କରିବେ, ମେଡ଼ିସିନ ଦେବେ, ଭଲ କରିବା ପାଇଁ ଆସିଛନ୍ତି। ଏବଂ ତୃତୀୟ ଦାବି ହେଉଛି, ଯେଉଁ ଯେଉଁ ଜୀବ ମରିଛନ୍ତି ସେ ଜୀବ ଫେର ଆଣିକି ନନ୍ଦନକାନନ ଛାଡ଼। ନନ୍ଦନକାନନ ହେଉଛି ଆମର ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ, ତାର ମର୍ଯ୍ୟାଦା ରଖ।
ଆଜ୍ଞା, ଦୀର୍ଘଦିନ ଧରି ଏଇ ଯେଉଁ ଡମ୍ପିଂ ୟାର୍ଡ ଉଠେଇବା ଦାବି ଆଜି ଗୋଟିଏ ଦିନର ନୁହେଁ, ଦୀର୍ଘ ଦିନର ଦାବି। ଯଦି ସରକାର ନ ଉଠାନ୍ତି ତାହେଲେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ?
ପରବର୍ତ୍ତୀ ଆମେ କରିଦେଇଛୁ, ଅକ୍ଟୋବର 25 ତାରିଖ ମ୍ୟୁନିସିପାଲିଟି ଘେରାଉ କରିବୁ, ଅଚଳ କରିଦେବୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ, ଆଉ ବଞ୍ଚିବାକୁ ଦେବୁନି। ପଶୁପକ୍ଷୀ ମଲେ, ଆମ ଲୋକ ମଲେ, କାହିଁକି ଏ ଭୁବନେଶ୍ୱରରେ ଏ ଲୋକ ରହିବେ? କ'ଣ ପାଇଁ ରହିବେ? କ'ଣ ପାଇଁ କର୍ପୋରେସନ ରହିବ ଯଦି ଆମ ଲୋକ ସବୁବେଳେ ମରୁଥିବେ? ଆମେ ଆଉ ଛାଡ଼ିବାର ପ୍ରଶ୍ନ ନାହିଁ।
ନିଶ୍ଚିତ ଭାବରେ ଏକ ପ୍ରକାର ଛାଡ଼ିବାର ପ୍ରଶ୍ନ ନାହିଁ ବୋଲି କହିଛନ୍ତି ବିଧାୟକ ସୁର ରାଉତରାୟ ଏବଂ ଯେଉଁ ପଶୁପକ୍ଷୀ ସୁରକ୍ଷା ସମିତି ରହିଛି ତାର ସଭାପତି ମଧ୍ୟ ଅଛନ୍ତି। ବର୍ତ୍ତମାନ ଦାରୁଠେଙ୍ଗର ଲୋକମାନେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ନନ୍ଦନକାନନକୁ ଏକ ପ୍ରକାର ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଲୋକମାନେ ବି ଅଛନ୍ତି ସେମାନେ ଗେଟ୍ରେ ତାଲା ପକାଇ ଦେଇଥିଲେ ଏବଂ କର୍ତ୍ତୃପକ୍ଷ ମଧ୍ୟ ଆସି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଯେଉଁ ସ୍ଥିତି ରହିଛି ନିଶ୍ଚିତ ଭାବରେ ଏଇ ଯେଉଁ ସ୍ଥିତି ଉଦ୍ବେଗର କାରଣ ପାଲଟିଛି, କାରଣ ଜୀବଜନ୍ତୁଙ୍କର ଯେଉଁ ମୃତ୍ୟୁ ରହିଛି ଏ ମୃତ୍ୟୁ ନିଶ୍ଚିତ ଭାବରେ ଏକ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଆପଣ ବି ଦାରୁଠେଙ୍ଗର ବାସିନ୍ଦା, ତେଣୁକରି କିଭଳି ଦେଖୁଛନ୍ତି, କେତେ ବାଧୁଛି ଏଇ ଯେଉଁ ନନ୍ଦନକାନନର ସ୍ଥିତି ଆପଣଙ୍କୁ?
ଦେଖନ୍ତୁ, ଦାରୁଠାଙ୍ଗ ଗ୍ରାମ ପଞ୍ଚାୟତବାସୀମାନେ ପ୍ରକୃତରେ ଏଇ ଯେଉଁ ଡମ୍ପିଂ ୟାର୍ଡ଼ ପାଇଁ ବହୁତ ମର୍ମାହତ। ଆଜକୁ 10 ବର୍ଷ ହେଲାଣି ଆମେ ସରକାରଙ୍କର ପାଖରେ ବହୁତ ଥର ଅଭିଯୋଗ କରିଛୁ, ନିର୍ଦ୍ଦେଶକଙ୍କୁ ଭେଟିଛୁ, ଉପନିର୍ଦ୍ଦେଶକଙ୍କୁ ଭେଟିଛୁ, ନନ୍ଦନକାନନ ଭେଟିଛୁ।
ଏବେ କେତେ ବାଧୁଛି ଏଇ ଯେଉଁ ଜନ୍ତୁ ମୃତ୍ୟୁ?
ଏବେ ବହୁତ ବାଧୁଛି, କାରଣ ନନ୍ଦନକାନନଟା ଦାରୁଠାଙ୍ଗ ଜମିରେ ତିଆରି ହେଇଛି। ନନ୍ଦନକାନନ ବିଲେଜ ଟୁ ଦାରୁଠାଙ୍ଗ ଗ୍ରାମ ପଞ୍ଚାୟତ। ତେଣୁ ଦାରୁଠାଙ୍ଗ ଯେତେ ନନ୍ଦନକାନନ ଯାହାର କ୍ଷତି ହେବ, ସେଥିପାଇଁ ଦାରୁଠାଙ୍ଗ ଲୋକଙ୍କୁ ବେଶୀ ବାଧିବ, କାରଣ ସମ୍ପୂର୍ଣ୍ଣ ଚାଷ ଜମିକୁ ଦାରୁଠାଙ୍ଗ ଗ୍ରାମବାସୀ ନନ୍ଦନକାନନକୁ ହସ୍ତାନ୍ତର କରିଛନ୍ତି ଏବଂ ଯେଉଁ ପଞ୍ଚାୟତରେ ନନ୍ଦନକାନନ ତିଆରି ହେଇଛି ସେଇଟା ଦାରୁଠାଙ୍ଗ ଗ୍ରାମ ପଞ୍ଚାୟତ। ଆଜିକା ଆମେ ଆପଣଙ୍କୁ କହି ରଖୁଛୁ ଯେ ସବୁଦିନ ଏ ଦାରୁଠାଙ୍ଗ ଯେଉଁ ନନ୍ଦନକାନନରେ ବିଭିନ୍ନ ପ୍ରକାର ମୂଲ୍ୟବାନ ପଶୁ ଦୈନନ୍ଦିନ ମରୁଛନ୍ତି। ଏଇ ବିଷୟରେ ଆମେ ସରକାରଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ଆମେ ଏ କେସ୍କୁ ନେଇକି ଆପଣ ଜାଣିଥିବେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ NGT ଯାଇଛୁ, MOF ଯାଇଛୁ, ହାଇକୋର୍ଟରେ କେସ୍ ଚାଲିଛି। ଏସବୁକୁ ଜଣାଇଲା ପରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହୋଇ ଅଛନ୍ତି।
ମୃତ୍ୟୁବରଣ କରୁଥିବା ହାତୀମାନଙ୍କ ପାଇଁ ବାହାରୁ ବିଶେଷଜ୍ଞ ଆଣି ଚିକିତ୍ସା କରାନ୍ତୁ ଏବଂ ଯେଉଁ ଜୀବଜନ୍ତୁମାନେ ମୃତ୍ୟୁବରଣ କରୁଛନ୍ତି ତା ବଦଳରେ ନୂତନ ପଶୁପକ୍ଷୀ ଆଣି ନନ୍ଦନକାନନକୁ ବିଶ୍ୱର 1 ନମ୍ବର ପର୍ଯ୍ୟଟନ କରିବା ପାଇଁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଉଦ୍ବେଗ ରହିଛି, ସିଧାସଳଖ ଭାବରେ ଆପଣଙ୍କ ତାଙ୍କ ମୁହଁରେ ଯେଉଁ କଥା ସେ କହୁଥିଲେ ସେଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ସେମାନେ କେତେ ଦୁଃଖିତ ଆଉ କେତେ ଚିନ୍ତିତ। ତେବେ ସରକାର ଓ ପ୍ରଶାସନ କେବେ ଚେତୁଛନ୍ତି, କେବେ ନନ୍ଦନକାନନର ଯେଉଁ ସ୍ଥିତି ରହିଛି ତାହା ବିଷୟରେ ଆଉ ଟିକେ ଆଗକୁ ବଢ଼ୁଛି ତାହା ଦେଖିବାର କଥା। ନନ୍ଦନକାନନରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସରିନ୍ଦମ ଦାସ, ଓଟିଭି।